ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆସନ୍ତାକାଲି 15 ଅଗଷ୍ଟ ସ୍ୱାଧୀନତା ଦିବସ। ପାଖାପାଖି 250 ବର୍ଷ ପରାଧୀନ ରହିଲା ଭାରତବର୍ଷ। ଶେଷରେ 1947 ମସିହା ଅଗଷ୍ଟ 15 ଦିନ ଆମେ ସ୍ୱାଧୀନ ହେଲୁ। ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ଆମର ଏଇ ଏପିସୋଡ଼। ଏଇ ଯେଉଁ ପରାଧୀନ ଆମେ ରହିଲୁ ପାଖାପାଖି 250 ବର୍ଷ, ମାଳିକାରେ ଏ ବିଷୟରେ କିଛି ଲେଖାଯାଇଛି କି? ଯଦି ଲେଖାଯାଇଛି ତେବେ କ'ଣ ଲେଖାଯାଇଛି ଆଉ କେଉଁ ଗ୍ରନ୍ଥରେ ଲେଖାଯାଇଛି, କ'ଣ ପ୍ରମାଣ ଦେଉଛି ମାଳିକା, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମାଳିକା ବୃନ୍ଦ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ଗୌରୀମଣ୍ଡଳ, ଗୌରୀମଣ୍ଡଳର ଅନ୍ୟତମ ଭକ୍ତ ଅଭିରାମ ଦେବଦାସ। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଟିକେ ଆଗରୁ ମୁଁ କହିଗଲି, ଏ ଯେଉଁ ଆମର ଇଂରେଜମାନେ ଆମ ଦେଶକୁ ଶାସନ କଲେ, ଆମେ ପାଖାପାଖି 250 ବର୍ଷ ଇଂରେଜମାନଙ୍କର ଅଣ୍ଡରରେ ପରାଧୀନ ହେଇକି ରହିଲୁ। 1947 ମସିହାରେ 15 ତାରିଖ, ଅଗଷ୍ଟ 15 ତାରିଖ ଆମେ ସ୍ୱାଧୀନ ଲାଭ କଲୁ।
ଆଜ୍ଞା।
ମାଳିକାର ବିଷୟରେ କିଛି ଲେଖା ହେଇଛି?
ହଁ, ମହାପୁରୁଷ କେବଳ ଇଂରେଜ କଥା ଲେଖିନାହାନ୍ତି। ମୋଗଲ ଶାସନ ଯେତେବେଳେ ହେଲା, ହିନ୍ଦୁ ମୋଗଲ ଶାସନ ଯେତେବେଳେ ହେଲା, ସେତେବେଳକୁ ମହାପୁରୁଷ ଲିପିବଦ୍ଧ ମଧ୍ୟ କରିଛନ୍ତି।
ବ୍ରିଟିଶ ଶାସନ, ମୋଗଲ ଏ ବିଷୟରେ ଲେଖା ହେଇଛି, କରିଛନ୍ତି। କ'ଣ ଲେଖା ହେଇଛି ଟିକେ କହିବେ?
ଗୋଟେ ତାଙ୍କ ମହାପୁରୁଷଙ୍କର ଗୋଟେ ଅଛି ଗରୁଡ଼ କଳ୍ପ, ଗୋଟେ ଭବିଷ୍ୟତ ମାଳିକା।
ଆଚ୍ଛା,
ତା ଦେହରେ ମହାପୁରୁଷ ପ୍ରମାଣ ଦେଲେ, କହିଲେ ମୋଗଲ ଶାସନ ଭାରତେ ଚଳିବ, ତଦନ୍ତେ ବ୍ରିଟିଶ ବଳ, ମୁହୂର୍ତ୍ତ ମଧ୍ୟରେ ଦେଶ ଛାଡ଼ିଯିବେ, ରଖି ଯାଇଥିବେ କର। କହିଲେ ଆମର ହିନ୍ଦୁ ଶାସନ ହେଉଛି ରାଜାରାଜୁ ଶାସନ। କହିଲେ ଇଏ ରାଜରାଜୁ ଶାସନ ସରିଯିବ କେଉଁଠି ନା ଜୟଚନ୍ଦ୍ର ଆଉ ପୃଥ୍ୱୀରାଜ ସରିଲା ପରେ ହିନ୍ଦୁ ଶାସନ ସରିଗଲା। ତାପରେ ଆସିକି ମୋଗଲ ଶାସନ ଭାରତ ଚଳିବ। ତାପରେ ଆପଣମାନେ ସମସ୍ତେ ଫିଲ୍ କରିଛନ୍ତି, ମୋଗଲମାନେ ଆସିକି ରାଜୁତି କଲେ, ତଦନ୍ତେ ବ୍ରିଟିଶ ବଳ, ତାପରେ ଇଂରେଜ ବାଲା ଆସିକି ଶାସନ କଲେ।
ମୋଗଲ ମାନେ ଏଣ୍ଟ୍ରି କରିବେ। ଆଚ୍ଛା,
କିନ୍ତୁ ଲେଖିଲେ ମୁହୂର୍ତ୍ତ ମଧ୍ୟରେ ଦେଶ ଛାଡ଼ିଯିବ, ରଖି ଯାଇଥିବେ କର। ସେ ଗୋଟେ ମୁହୂର୍ତ୍ତରେ ଭାରତକୁ ଛାଡ଼ି ଦେଇକି ପଳେଇବେ, କିନ୍ତୁ ତାଙ୍କର ଯେଉଁ ଆଇନ କାନୁନ, ତାଙ୍କର ଯେଉଁ ବିଧିବିଧାନ ଯାହା ଥିଲା ତାହା ଭାରତରେ ଲାଗୁ ରହିବ ବୋଲି ମହାପୁରୁଷ ମଧ୍ୟ ପ୍ରମାଣ କରିଥିଲେ।
ପଳେଇବେ। ଆଇନ କାନୁନ ଯେଉଁ ବ୍ୟବସ୍ଥା ରହିଛି ସେଇଟା ଅପରିବର୍ତ୍ତିତ ହେଇକି ରହିବ, ପରିବର୍ତ୍ତନ ହେବନି।
ବର୍ତ୍ତମାନ ସେଇଆ ଅଛି, ସେଇଆ ରହିଛି, ପରିବର୍ତ୍ତନ ହେଇଛି କି?
ନାଇଁ, ବିଶେଷ ପରିବର୍ତ୍ତନ ହେଇନି।
ଏବେ କାଁ ଭାଁ ପରିବର୍ତ୍ତନ ହେଉଛି, କିନ୍ତୁ ସେଇ ଆଇନଟା ଚାଲିଛି ନା ନାହିଁ?
ଏଟା କପି ପେଷ୍ଟ କୁହାଯିବ।
ମହାପୁରୁଷ କହିଲେ ମୋଗଲ ଶାସନ ହେବ, ମୋଗଲ ଶାସନ ପରେ ବ୍ରିଟିଶ ଶାସନ ହେବ, ସେ ମୁହୂର୍ତ୍ତ ମଧ୍ୟରେ ଚାଲିଯିବେ। କେବେ ଚାଲିବେ? ପୁଣି ମହାପୁରୁଷ ମଧ୍ୟ ଲେଖିଦେଲେ, କହିଲେ ବ୍ରହ୍ମ ଭକ୍ତି ବେଦ ବାରକୁ ଥୋଇ ଏଠାରେ ବିଦେଶୀ ଯିବେ ପଳାଇ।
ବୁଝିହେଲାନି କ'ଣ ଏଇଟା? ବ୍ରହ୍ମ,
ବ୍ରହ୍ମ ଭକ୍ତି ବେଦ ବାରକୁ ଥୋଇ ଏଠାରେ ବିଦେଶୀ ଯିବେ ପଳାଇ।
ବ୍ରହ୍ମ ଭକ୍ତି ବେଦ, କ'ଣ ରହିଲା ଆର ଅର୍ଥଟା?
ବେଦ ବ୍ରହ୍ମ ହେଉଛି ଏକ, ଏକଇ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଚ୍ଛା, ଏକ ବ୍ରହ୍ମ,
ଭକ୍ତି ହେଲା ନବଧା ଭକ୍ତି, ଏ ପାଖରେ ନ ଥୋଇଲେ କେତେ ହେଲା?
9 19,
19। ବେଦ 4 କେତେ ହେଲା?
ବେଦ 4,
194।
194,
12 ସପ୍ତାହ କେତେ ଦିନ?
7 ଦିନ, 1947, 1947 ମସିହା,
7 ଦିନ, 47। ଏଠାରେ ବିଦେଶୀ ଯିବେ ପଳାଇ, ସେ ଛାଡ଼ିକି ପଳେଇଲେ,
47 ମସିହାରେ ଆମେ ସ୍ୱାଧୀନ ହେଲୁ।
ଛାଡ଼ିକି ସ୍ୱାଧୀନ ହେଲେ।
ଠିକ୍।
କିନ୍ତୁ ମହାପୁରୁଷ ତାରିଖ ଲେଖିନାହାନ୍ତି, ଲେଖିଛନ୍ତି ଅମକ ମସିହାରେ ଭାରତ ସ୍ୱାଧୀନ ହେବ।
ଲାଭ କରିବ। ଆଚ୍ଛା
ସେ ଯାହା ଲେଖିଥିଲେ ତାହା ହିଁ ଘଟିଲା। ମହାପୁରୁଷ ଆପଣଙ୍କୁ ବାରମ୍ବାର ମୁଁ କୁହେ କି ଜଗତବାସୀ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରି କହୁଛି, ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ନୁହଁ।
ଆଚ୍ଛା,
ଆମେମାନେ ଠିକ୍ ଜିନିଷଟାକୁ ନ ବୁଝି ଯେତେବେଳେ ଭୁଲ ଆମେ ପରିପ୍ରକାଶ କରୁଛେ, ଯାହାଫଳରେ ଆମେ ମଧ୍ୟ ମତିଭ୍ରମ ହେଉଛୁ, ତାପରେ ଜଗତରେ ଯେତେ ଦେଖୁଛନ୍ତି ତାଙ୍କର ମତିଭ୍ରମ ହେଇଯାଉଛି।
ହୁଁ
ଯଦି ଗୋଟିଏ ମହାପୁରୁଷ ବାଣୀ ସତ୍ୟତାରେ ଥରେ ଗୋଟେ ପରିପ୍ରକାଶ ହେଲା, ମରଣକୁ କାହାର ଭାଇ ଭୟ ନାହିଁ, ନିଶ୍ଚିନ୍ତ ଲୋକ ପରିବର୍ତ୍ତନ ହେଇଯାଆନ୍ତେ।
ହୁଁ
ପାପ କରିବାକୁ କାହାର ମନ ହୁଅନ୍ତା ନାହିଁ, ଲୋଭ କରିବାକୁ କାହାର ମନ ହୁଅନ୍ତା ନାହିଁ। କାରଣ ମହାପୁରୁଷ ଭବିଷ୍ୟତ ମାଳିକା ଯେଉଁ ଲେଖିଲେ ସେ ବିନାଶ ପାଇଁ ଲେଖିନାହାନ୍ତି, ଆମମାନଙ୍କୁ ଉପଦେଶ ଦେଇଛନ୍ତି, ସଜାଗ ଦେଇଛନ୍ତି। ହେ ଜଗତବାସୀ, ଆଗକୁ ଆଗକୁ ସମୟ ଏଇଆ ଘଟୁଛି, ସେଥିପାଇଁକି ନିଜକୁ ନିଜେ ସ୍ୱାଧୀନ ହେଇକି ସତର୍କ ଅବଲମ୍ବନ କରନ୍ତୁ। କିନ୍ତୁ ଆମେମାନେ ତାକୁ ବୁଝିପାରୁନେ।
ଆଚ୍ଛା,
ଏଇ ଯେଉଁ କହିଦେଉଛେ ପୃଥିବୀ ଧ୍ୱଂସ ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ, ଯେତେବେଳେ ସବୁ ଲୋକଲୋଚନ ପରିପ୍ରକାଶ ହେଲା, ମିଡ଼ିଆ ଫିଡ଼ିଆ ଡିକ୍ଲେୟାର ହେଇଗଲା, ନହେଲା ପରେ ସିଏ ଅବିଶ୍ୱାସ କଲେ, ଆମେମାନେ ମଧ୍ୟ ସମସ୍ତେ ଅବିଶ୍ୱାସ କଲେ।
ହୁଁ
ଆମେମାନେ ଯେତେବେଳେ ତାକୁ ବିଚାର ବିମର୍ଶ କରି କଲଚର କଲୁ, ମହାପୁରୁଷ ଲେଖକୁ ଦେଖିବାକୁ ଲେଖା ଯେତେବେଳେ ସତ୍ୟତାରେ ହେଉଛି, ତେଣୁ ଆମେ ଗୋଟେ ସଂଗ୍ରାମ କରିବା ପାଇଁ ତାକୁ ବାହାରିଲୁ, ନା ନା, ମହାପୁରୁଷଙ୍କ ବାଣୀ ସତ୍ୟତା ଅଟେ, ସେ ମିଥ୍ୟା ନୁହଁ। କିନ୍ତୁ ଆମେମାନେ ତାକୁ କ'ଣ କରୁଛୁ? କଦର୍ଯ୍ୟ କରିଦେଇଛେ,
କେହି କେହି ବୁଝିପାରୁନାହାନ୍ତି, କଦର୍ଯ୍ୟ କରିଛନ୍ତି, ଆଉ କେହି କେହି ତାଙ୍କର ବ୍ୟବସାୟିକ ମନୋବୃତ୍ତି ରଖିକି କଦର୍ଯ୍ୟ କରିଛନ୍ତି।
ନିଜର ସ୍ୱାର୍ଥ ଦୃଷ୍ଟିରୁ କରିଦେଇଛନ୍ତି, କଦର୍ଯ୍ୟ କରିଦେଇଛନ୍ତି। ଯାହାଫଳରେ ଆଜି କ'ଣ ହେଉଛି, ମହାପୁରୁଷଙ୍କର ବାଣୀକି ଲୋକମାନେ ହେୟ ଜ୍ଞାନ କରୁଛନ୍ତି। ତାପରେ ମହାପୁରୁଷ ବି କହିଥିଲେ ମୋ ବାଣୀକି କେହି ମାନିବେ ନାହିଁ।
ନାହିଁ।
କହିଲେ ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ଜାଣିବୁ ଧ୍ରୁବ।
ଆଚ୍ଛା,
କହିଲେ ବୋଧେ 75% ଲୋକ କହିବେ ହେ କିଛି ହେବ ନାହିଁ, ନୋହିଲା ନୋହିଲା ହୁରି ପଡ଼ୁଥିବ, କହିବେ କିଛି ହେବନି, ହେଲା ବେଳେ କେହି ଜାଣିବେ ନାହିଁ। ଗୋଟେ ଆମର ଗପ ଥାଏ, ବାଘ ଖାଇଗଲା ଛେଳି ଜଗାଳି। ସବୁବେଳେ କୁହେ, ଛୁଆବେଳେ ଆମର ପଢ଼ା ହେଲା ବେଳେ କୁହେ ମିଛ ଧୁଆ, ବାଘ ଖାଇଗଲା ବାଘ ଖାଇଗଲା।
ମିଛ ରାଧୁଆ, ମିଛ ରାଧୁଆ।
ବାଘ ଯେତେବେଳେ ଆସି ପ୍ରପର ଖାଇଲା ପ୍ରକୃତରେ, ସେତେବେଳକୁ ଆଉ କେହି ଶୁଣିଲେ ନାହିଁ।
ନାହିଁ, ସଂସାର ମିଶ୍ର କହୁଛି।
ଯେତେବେଳେ ସଂସାର କହିବ ମହାପୁରୁଷଙ୍କ ବାଣୀ ଭୁଲ ଭୁଲ ଯେତେବେଳେ କହିବେ ମହାପୁରୁଷ କହୁଛନ୍ତି ସେତିକି ବେଳେ ହେବ ଜୟ ଜଗନ୍ନାଥ।
ଆଚ୍ଛା, ତେଣୁ ଯେଉଁଟା ଆପଣ କହିଲେ 75% ଲୋକ ଅବିଶ୍ୱାସ କରୁଛନ୍ତି, ମାଳିକା ସେଟା ଲେଖା ହେଇଛି ବାରଣା ଖସିବେ ଚାରଣା ରହିବେ।
ଚାରଣା ରହିବେ, ଲୋକ ଯିବେ, ମଣିଷ ନୁହଁ। ବଢ଼ିଆ କଥାଟା ଭାଇ, ସତ୍ୟ ଭାଇ, ମଣିଷ ଆଉ ଲୋକ ଭିତରେ ତାରତମ୍ୟ ଆକାଶ ପାତାଳ।
କ'ଣ ରହିଛି ଟିକେ ସରଳ ଭାଷା ବୁଝାଇଦେବେ।
ଭାଗବତରେ କହନ୍ତି ଆମେ ସମସ୍ତେ ମାନବ, କିନ୍ତୁ ଗୁଣବାଚକରେ ସମସ୍ତେ ମଣିଷ ନୁହଁ କି ସମସ୍ତେ ଲୋକ ନୁହଁ।
ଆଚ୍ଛା
ଶ୍ରୀମଦ ଭାଗବତରେ ପ୍ରମାଣ ଦେଲେ ମହାପୁରୁଷ ଜଗନ୍ନାଥ ଦାସ, ବହୁ ଜନମ ତପ ଫଳେ ମାନବ ଜନ୍ମ ମହିତଳେ। କହିଲେ ଅନେକ ଜନ୍ମ ତପ ଫଳରେ ମାନବ ଜନ୍ମ ମହିତଳେ।
ଆଚ୍ଛା।
କେତେ ଜନ୍ମ ନା 84 ଯୋନି ଭ୍ରମି ଭ୍ରମି ଜୀବାତ୍ମା ମଣିଷ ଜନ୍ମ ପାଇଲା। ପ୍ରମାଣ ନା ସ୍ଥାବର ବିଂଶ ଲକ୍ଷେଷୁ ଜଳଜ 90 ଲକ୍ଷକ କୁମିଣ ରୁଦ୍ର ଲକ୍ଷେତୁ ବିଂଶ ଲକ୍ଷ ବିହଙ୍ଗମ ଦିଗ୍ନଦା ସମଗଜାନ ତୋନିୟ ବାନର ବିଧା ଏତା ତଦନ୍ତେ ମାନବ ଜନ୍ମ ଧର୍ମ ସତ୍ୟ ଚଳାଚଳ। ଏତେ ଗୁଡ଼ିଏ ଯୋନି 84 ଲକ୍ଷ ଯୋନି ଭ୍ରମି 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 ମାନବ ଜନ୍ମ ମଣିଷ ପାଇଲା। ତାକୁ ଜଗନ୍ନାଥ ଦାସ ପ୍ରମାଣ କ'ଣ କଲେ, ଲିପିବଦ୍ଧ କଲେ ଶ୍ରୀମଦ ଭାଗବତରେ। ବହୁ ଜନମ ତପ ଫଳେ ମାନବ ଜନ୍ମ ମହିତଳେ। ପୁଣି ସେଇ ଜଗନ୍ନାଥ ଦାସ ଲେଖିଲେ ସେଇ ଭାଗବତରେ, ଲୋକ ହୋଇବେ ଖଳବଳ ମାତିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପ ଆୟୁଷ ପାପେ ସକଳେ ଯିବେ ନାଶ। ସେଇ ଜଗନ୍ନାଥ ଦାସ ସେଇ ଭାଗବତରେ ମଧ୍ୟ ପ୍ରମାଣ ଦେଲେ, ମନୁଷ୍ୟ ଦେହେ ଦେବୀ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ରହିବେ, ଲୋକ ରହିବେ ନା। ଲୋକ କିଏ? ଦେଲା ଧୀର ବୁଦ୍ଧିମତି ସ୍ଥିରଂ ଯଜ୍ଞଦାନ ହୋମ କର୍ମଂ ଏତାନି ମନୁଷ୍ୟ ଲକ୍ଷଣಂ କାମକ୍ରୋଧ ଆବୃତଂ ଯସ୍ୟ ମଦ୍ୟପପାନଂ ତସ୍ୟ ସଦାନବନଂ ଏତାନି ଲୋକାନଂ ଗଣା। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଯିଏ ଆବୃତ ସବୁବେଳେ ରହିଲା, ପରହିଂସୁକ ଯେଉଁ ନର ଦୂରରୁ ତାହାକୁ ଜୁହାର, ସେଗୁଡ଼ାକ ଲୋକରେ ଗଣା। ଲୋକ ଶବ୍ଦର ଅର୍ଥ ହେଉଛି ଦାନବ। ଧୀର ମତି ମତି ସ୍ଥିର ଯଜ୍ଞଦାନ ହୋମ କର୍ମ, ଏଗୁଡ଼ାକ ହେଉଛି ମନୁଷ୍ୟର ଲକ୍ଷଣ। ସେ ହେଲେ ଦେବତା। ତେଣୁ ବାରଣା ଯିବେ ଚାରଣା ରହିବେ, ଯାହା କହିଲେ ଠିକ୍। ବଛା ବଛି ସମୟ ଭାଇ, ଏ ଲୋକମାନେ କେହି ବୁଝିପାରିବେ ନାହିଁ, କିନ୍ତୁ ମଣିଷ ବୁଝିବେ। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟଙ୍କ ଦେହରେ ଗୋଟେ ଅଲୌକିକ ପାୱାର ଅଛି, ତାକୁ କିଏ ଚିନ୍ତା କରୁଛି?
ତେବେ ଆମର ସେ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଥିଲା, ମୁଁ ସେଇ ବିଷୟରେ ଆଲୋଚନାକୁ ବଢ଼ାଇବାକୁ ଚାହୁଁଛି। ତେବେ ପୁଣି କିଛି ବିଦେଶୀ ଶତ୍ରୁ ଆମକୁ ଆଟାକ୍ କରିବେ, ସେ ବିଷୟରେ ମାଳିକାରେ କିଛି ଲେଖା ହେଇଛି କି?
ଲେଖା ଅଛି। ଚାଇନା ଆମର ହେଲେ ପରମ ଶତ୍ରୁ।
ଆଚ୍ଛା।
କାରଣ ମହାପୁରୁଷଙ୍କର ବାଣୀ ହିସାବରେ ଭାରତ ଚାଇନା ପ୍ରକୃତିରେ ଯୁଦ୍ଧ ହେବ, ପାକିସ୍ତାନ ନୁହଁ। ପାକିସ୍ତାନଟା ଫେରେ ଭାରତ ସାଙ୍ଗେ ମିଶିଯିବ,
ଆଚ୍ଛା, ପୁଣି ବିଲୟ ହେବ ଭାରତରେ।
ବିଲୟ ହେବ। ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏସବୁ ଭାରତର, ନେପାଳ, ଭୁଟାନ, ଇଏ ଯେମିତି ଅଖଣ୍ଡ ଭାରତ ଥିଲା ସେ ଅଖଣ୍ଡ ଭାରତ ଫେର ହେଇଯିବ।
ଯେ ସମୟରେ ଅଖଣ୍ଡ ଭାରତ ଥିଲା, କମ୍ବୋଡ଼ିଆ। ଆଚ୍ଛା,
କେତେବେଳେ
କେତେବେଳେ ହେବ? ଭଲ ପ୍ରସଙ୍ଗ ଆପଣ ଉଠେଇଲେ।
କେତେବେଳେ ହେବ? ସତ୍ୟ ଭାଇ, ଏଟା କହିବାକୁ ଡର ମାଡ଼ୁଛି, କାରଣ ଅନୁଭୂତି ଗୋଟାକୁ ପରିପ୍ରକାଶ କରି ହୁଏ ନାହିଁ। ଅନୁଭୂତିଟା ପରିପ୍ରକାଶ କରି ହୁଏ ନାହିଁ।
ଗପଟାକୁ ପରିପ୍ରକାଶ କରିହୁଏ। ଏତିକି ଆମେ ଜାଣିଛୁ, ଓଡ଼ିଶାରୁ ଗୋଟିଏ ମହାନ ବ୍ୟକ୍ତିବିଶେଷ ଯିଏକି ପରିପ୍ରକାଶ ହେବେ।
ଆଚ୍ଛା,
ଓଡ଼ିଶାରୁ ନବଖଣ୍ଡମୟୀ ମଧ୍ୟେ ଏ ବିଶ୍ୱ ଭିତରେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ। ବିଶ୍ୱଟା ହେଲା କ'ଣ? ବିଶ୍ୱ ଭିତରେ ନବଖଣ୍ଡ ମହି, ତା ଭିତରେ ସାର ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ ସା ଭିତରେ ସାର ହେଲା କିଏ? ସେ ଭାରତ ବର୍ଷ। ଭାରତ ନୁହଁ, ଭାରତ ବର୍ଷ। ଭାରତ ଦେଶ କୁହାଯାଏ ନା,
ଭାରତବର୍ଷ କୁହାଯାଏ।
ଭାରତ ବର୍ଷ। What is cause? କାରଣ କ'ଣ? ଆର ଟପିକରେ କେତେବେଳେ କହିବି।
ହଁ, ଆମର ତ ଟପିକ୍ ପୁଣି ଲମ୍ବା ହେଇଯିବ।
ଭାରତ ବର୍ଷ, ଭାରତ ବର୍ଷ ଭିତରେ ଉତ୍କଳ ଦେଶ।
ତ ଭାରତବର୍ଷ ମଧ୍ୟରେ ଉତ୍କଳ। ଆଚ୍ଛା, ହଁ, ଠିକ୍ କହିଛନ୍ତି, ରାଜ୍ୟ ବି ନୁହଁ, ଉତ୍କଳ ଦେଶ,
ଦେଶ ଆମେ କହୁଛେ ରାଜ୍ୟ ନା, ମହାପ୍ରଭୁଙ୍କର ଦେଶ।
ମହାପ୍ରଭୁଙ୍କର ଦେଶ ଏଇଟା ଦେଶ।
ଏଠି ଜଣେ ଅଲୌକିକ ସତ୍ତାର ଆବିର୍ଭୂତ ହେବ, ଅଲୌକିକ ବ୍ୟକ୍ତିବିଶେଷଙ୍କର ଆବିର୍ଭୂତ ହେବ, ଯିଏକି ସମଗ୍ର ପୃଥିବୀଟାକୁ କଣ୍ଟ୍ରୋଲ କରି ରଖିବ। କେମିତି ନା ତପ ତୋପରେ ସଂଗ୍ରାମ ହେବ।
ତପ ଭର୍ସେସ୍ ତପ,
ତୋପ ଏଠି ତୋପ ତୋପରେ ନୁହଁ, ମହାପୁରୁଷ କୁହନ୍ତି ତପ ତୋପରେ, ଆଉ ତପ ଆଗରେ ତୋପ ଅଚଳ ହେଇଯିବ। ଯିଏ ଅଚଳ କରିଦେବ ସେ ହିଁ ସତ୍ୟ।
ଏମିତି ଗୋଟେ ସମୟ ଆସୁଛି।
ନିଶ୍ଚୟ ଖୁବ୍ ନିକଟରେ, ବେଶୀ ବର୍ଷ ନୁହଁ, ବେଶୀ ଦିନ ନୁହଁ, 15 ବର୍ଷ ବି ନାହିଁ, ଖୁବ୍ ନିକଟ, ନିଶ୍ଚିନ୍ତ।
କେବେ କେବେ ଆସୁଛି? ଆପଣ ସସ୍ପେନ୍ସ ରଖୁଛନ୍ତି। ଆଚ୍ଛା, ସମୟ ପାଖେଇ ଆସିଲାଣି। କିଏ ସେ ବ୍ୟକ୍ତି ବିଶେଷ? ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି, ଆପଣଙ୍କ ରିସର୍ଚ୍ଚ?
ସେଇଟା ପଛରେ, ପଛରେ କଥାବାର୍ତ୍ତା, ପଛରେ ସେ ନାଇଁ, ସେ ପଛରେ।
ମୁଁ ଭାବୁଛି ଡାଇରେକ୍ଟ ସେଟା ସେ ତାଙ୍କ ନାଁଟା ବୋଧେ ଲେଖା ଥିବ। ଲେଖା ଅଛି, ଡାଇରେକ୍ଟ ଲେଖା ଅଛି, ଲେଖିଛନ୍ତି, ଆପଣ କହିବାକୁ ଚାହୁଁନାହାନ୍ତି।
ଏମିତି ଜଣେ ମହାନ ବ୍ୟକ୍ତି ବାହାରିବ ଯିଏକି ତା ତପ ଆଗରେ ତୋପ ତା ପାଖେ ପରାସ୍ତ ହୋଇଯିବ।
ଆପଣ ଜାଣିଛନ୍ତି ସେ ବ୍ୟକ୍ତି ଜଣ କିଏ?
ବୁଝି ହେଉଛି ନା? ଆମେ ଜାଣିନୁ, କିନ୍ତୁ ଆମର ଦୃଢ଼ ବିଶ୍ୱାସ, ମାନେ 100କୁ 100%। ଭୀମ ଭୋଇ ଲେଖିନାହାନ୍ତି ନା, ଅଣାକାର ଧ୍ୱନି ଯେଉଁଦିନ ଆଣି ସ୍ଥାପି ଦେବୁ ମର୍ତ୍ତ୍ୟପୁରେ।
ଆଚ୍ଛା,
କହିଲେ ଯେଉଁଦିନ ଭୀମ ଭୋଇଙ୍କର ଲେଖା 34 ଲେଖି ଯାଇଛନ୍ତି, ଅଣାକାର ଧ୍ୱନି ଯେଉଁଦିନ ଆଣି ସ୍ଥାପି ଦେବୁ ମର୍ତ୍ତ୍ୟପୁରେ, ମ୍ଲେଚ୍ଛଙ୍କୁ ସଂହାର କରିବା ପାଇଁକି ଯେତେବେଳେ ମର୍ତ୍ତ୍ୟପୁରରେ ସ୍ଥାପି ଦେବେ, ସେତେବେଳେ ସଂସାରକୁ କେହି ଆଉ ରୋକିପାରିବେନି। ଇଏ ସହସ୍ର ମାଟି ହାଣ୍ଡିକି ଖଣ୍ଡେ ଠେଙ୍ଗା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଆପଣଙ୍କୁ
ତାକୁ ଅଭିରାମ ପରମହଂସ କହିଦେଲେ ଏଇ ଖାଲି ଟିକେ ନକୁ କେବେ ଧ୍ୱନି ପଡ଼ିବ ନା ଦ୍ୱାବିଂଶ ଏକରେ ପଡ଼ିବ ଧ୍ୱନି, ତିନି ପୁରକୁ ପଡ଼ିବ ଭାଳେନି। ଏଇ ତ କଥା, ଆଉ କ'ଣ ଭାଇ କହିବା। କିନ୍ତୁ ଆମର ଏତିକି ନିବେଦନ, ସେଇ ପ୍ରଭୁଙ୍କ ପାଦ ଚରଣରେ ସଦାସର୍ବଦା ନତମସ୍ତକ ହୋଇ ଆମର ଏଇ ସଂଗ୍ରାମ ଜାରି ରହୁ।
ନାଇଁ, ନିଶ୍ଚିନ୍ତ ଆମର ତ ସଂଗ୍ରାମ ଜାରି ରହିଛି, କିନ୍ତୁ ସେ ମୁଖ୍ୟ ପ୍ରସଙ୍ଗ
କାରଣ ପଞ୍ଚସଖା ହିଁ ସତ୍ୟ, ପଞ୍ଚସଖା କସ୍ମିନ କାଳେ ମିଥ୍ୟା ନୁହଁ। ଯଦି ପଞ୍ଚ ମହାଭୂତ୍ୟ ସତ୍ୟ, ତାହେଲେ ପଞ୍ଚସଖା ହିଁ ସତ୍ୟ।
ନାଇଁ, ନିଶ୍ଚିନ୍ତ ଆପଣ ଭଲ କଥାରେ କହିଲେ।
ତାଙ୍କ କୃପା ହିଁ କେବଳ।
କେବଳ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କଠାରେ କ୍ଲିୟର କରିବାକୁ ଚାହୁଁଛି। ଚାଇନା ପ୍ରସଙ୍ଗ ଆପଣ ଉଠେଇଲେ, ତେବେ ଚାଇନାର ଶେଷରେ ହେବ କ'ଣ?
ବିନାଶ ହେବ, ସେ ଭାରତ ବା ବିଶ୍ୱଗୁରୁ ହେବ। ଭାରତ ଆଗରେ
କେତେ ସମୟ ଆଉ ଦୂର ଅଛି?
ଏ ହାଲି ଆଉ ଅଳ୍ପ ଦିନ ବା କହିଲି, ଆପଣ ଦେଖନ୍ତୁ
3 ବର୍ଷ, 5 ବର୍ଷ, 7 ବର୍ଷ, 10 ବର୍ଷ, ଆହୁରି କମ୍।
ନା ବା ଏତେ ଦିନ କ'ଣ, ଆହୁରି ନିକଟ, ଆଉ କ'ଣ
ମସିହାର ନାଁ ଟିକେ ନେବେ କି?
ଆହୁରି କଣ କହିଲି ପରା, 52 ଅଙ୍କରୁ ଆରମ୍ଭ, 58 ଅଙ୍କରେ ଶେଷ।
ଆଚ୍ଛା,
ଜୟ ଜଗନ୍ନାଥ କହିଥିଲି ଆଉ
ଯାହା ପୂର୍ବ ଏପିସୋଡ଼ରେ ଆପଣ କହିଥିଲେ, ଟିକେ ତୃତୀୟ ବିଶ୍ୱଯୁଦ୍ଧରେ ଆପଣ ହିଣ୍ଟ ଦେଇଥିଲେ।
ଦେଇଥିଲି ଆଉ।
ଆଚ୍ଛା, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ,
ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରେ ଅନ୍ୟତମ ଗୌରୀ ମଣ୍ଡଳ, ଗୌରୀ ମଣ୍ଡଳର ଅନ୍ୟତମ ଭକ୍ତ ଅଭିରାମ ଦେବଦାସକୁ ଭାଇନା ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ଦେଶ ପରାଧୀନ ବିଷୟରେ ମାଳିକାରେ କ'ଣ ଲେଖା ହେଇଥିଲା, କ'ଣ ପ୍ରମାଣ ଦିଏ ମାଳିକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି ସେତିକି ନୁହେଁ, ଭାଇନା ଏଇଟା ବି କହିଲେ ଯେ କି ସ୍ୱାଧୀନତା ପରେ ଭାରତର ସତ୍ତା କ'ଣ ରହିବ। ସବୁଠୁ ବଡ଼ କଥା ଭାଇନା ଗୋଟେ ହିଣ୍ଟ ମାରିଲେ, ଓଡ଼ିଶାରେ ଜଣେ ଯୋଗଜନ୍ମା ପୁରୁଷ ଆସୁଛନ୍ତି, ଜଣେ ଯୋଗଜନ୍ମା ଲୋକ ଆସୁଛନ୍ତି ଯେ କି ପୁରା ପୃଥିବୀରେ ରାଜ କରିବେ। ଦେଖାଯାଉ, ସେ କଥା ତ ସମୟ କହିବ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା, ଜୟ ଜଗନ୍ନାଥ।